ଦିନ ହେଲା କମେଣ୍ଟ ଆସିଥିଲା କି ସାର୍, ହିଷ୍ଟ୍ରି କ୍ଲାସ୍ କେବେ ଷ୍ଟାର୍ଟ ହେବ? ତ ଫାଇନାଲି ଆଜି ଆମେ ହିଷ୍ଟ୍ରି କ୍ଲାସ୍ ନେବାକୁ ଯାଉଛୁ। ତ ପ୍ରଥମ ଅଧ୍ୟାୟ ଯେଉଁ ମୋର ଅଛି, ତ ଭାରତ ଇତିହାସର ଉପାଦାନ, ପ୍ରତ୍ନତାତ୍ତ୍ଵିକ ଉପାଦାନ, ବୈଦେଶିକ ବିବରଣୀ ଏବଂ ଅଭିଲେଖାଗାରୀୟ, ତ ସେଇ ବିଷୟରେ ଆମେ ଆଜି ଡିସ୍କସନ୍ କରିବାକୁ ଯାଉଛୁ। ତ ଷ୍ଟୁଡେଣ୍ଟସ୍, ଆସ ଆଜି ଆମେ ମିଶି ହିଷ୍ଟ୍ରି କ୍ଲାସ୍ ଉପରେ ଆଲୋଚନା କରିବା। ପିଲାମାନେ, ଆମେ ଇତିହାସ ପଢ଼ିବା ପୂର୍ବରୁ ପ୍ରଥମେ ଜାଣିବା ଦରକାର ଇତିହାସ କାହାକୁ କହିବା, ଇତିହାସ ଏବଂ ଆମେ କାହିଁକି ଇତିହାସକୁ ଆମେ ପଢ଼ିବା। ଇତିହାସ ଆମେ ତାକୁ କହିବା, ଅତୀତରେ ଘଟିଯାଇଥିବା ଘଟଣାବଳୀକୁ ଆମେ ଇତିହାସ କହୁ। ଏଇଟା ତ ସମସ୍ତେ ଜାଣିଛନ୍ତି, କିନ୍ତୁ କ'ଣ ଅତୀତରେ ତ ବହୁତ କିଛି ଘଟଣା ଘଟିଯାଇଛି, ଆମେ କ'ଣ ସବୁ ଇତିହାସ କହିବା? ନା, ଯେଉଁ ଘଟଣା ଗୁଡ଼ିକ ଆମର କିଛି ସମାଜରେ କିଛି ପରିବର୍ତ୍ତନ କରେଇଛି ଏବଂ ଯେଉଁ କଥା ଗୁଡ଼ିକ ସମାଜର କିଛି ନୂତନ କଥା ଆମକୁ ଶିଖେଇଛି, ତାକୁ ହିଁ ଆମେ ଇତିହାସ କହିବା। ଏବଂ ଆଉ ଗୋଟେ କଥା, ଆମେ ଇତିହାସ କାହିଁକି ପଢ଼ିବା? ସମସ୍ତେ କହିବେ କି ଆମେ ତ ସବୁ ଜାଣିଛୁ, ଆମେ ଇତିହାସ କ'ଣ ପାଇଁ ପଢ଼ିବୁ? ଆମେ ଇତିହାସ ଏଇଥିପାଇଁ ପଢ଼ିବୁ, ଇତିହାସ ପଢ଼ିବା ଦ୍ୱାରା ଅତୀତରେ ଯେଉଁ ସବୁ ଘଟଣା ଘଟିଯାଇଛି, ବର୍ତ୍ତମାନର ଉପସ୍ଥିତିକୁ ନେଇ ଭବିଷ୍ୟତ କେମିତି ଭଲ ହେଇପାରିବ, ସୁଦୃଢ଼ ହେଇପାରିବ, ସେଇଥିପାଇଁ ଆମକୁ ଇତିହାସ ସୂଚାଇଥାଏ। ତେଣୁ ଆମ ସମସ୍ତଙ୍କ ଜୀବନରେ ପ୍ରତିଟି ମଣିଷ ଇତିହାସ ପଢ଼ିବା ନିହାତି ଆବଶ୍ୟକ। ବୁଝିପାରିଲ ପିଲାମାନେ? ଏବେ ଆମେ ପଢ଼ିବା ଟପିକ୍ ଉପରକୁ ଆସିବା। ଆମର ଟପିକ୍ଟି କ'ଣ ଅଛି? ଭାରତ ଇତିହାସର ଉପାଦାନ, ପ୍ରତ୍ନତାତ୍ତ୍ଵିକ, ସାହିତ୍ୟିକ, ବୈଦେଶିକ ବିବରଣୀ ଏବଂ ଅଭିଲେଖାଗାରୀୟ। ଆମେ ପଢ଼ିବା ପୂର୍ବରୁ ପ୍ରଥମ ଯେଉଁ ପଏଣ୍ଟଟି ଅଛି, ଭାରତ ଇତିହାସର ଉପାଦାନ। ଏଇ ଭାରତ ଇତିହାସର ଉପାଦାନ କ'ଣ? ଉପାଦାନ ଆମେ କାହାକୁ କହିବା? ଉପାଦାନ ଆମେ ତାକୁ କହିବା, ଇତିହାସ ଲେଖିବା ପାଇଁ ଯେଉଁ ମୂଳ ଜିନିଷଟି, ଯେଉଁ ଐତିହାସିକମାନେ ପ୍ରଥମେ ଇତିହାସ ଲେଖିଥିଲେ, ଇତିହାସ ଲେଖିବା ପାଇଁ କିଛି ମୂଳ ଜିନିଷ ଦରକାର, କିଛି ଉପାଦାନ ଦରକାର। ସେଇ ଉପାଦାନକୁ କେତେ ଗୁଡ଼ିଏ ତଥ୍ୟ, ଯେଉଁ ତଥ୍ୟ ଗୁଡ଼ିକ ସାହାଯ୍ୟ କରିଥାଏ ଐତିହାସିକମାନଙ୍କୁ ଲେଖିବା ପାଇଁ ଇତିହାସ, ତାକୁ ଆମେ ଉପାଦାନ କହିବା। ସେ ଉପାଦାନ ଗୁଡ଼ିକ କ'ଣ କ'ଣ ଅଛି? ସେ ଉପାଦାନ ଗୁଡ଼ିକ ହେଲା, ଗୋଟେ ପ୍ରଥମେ ଅଛି ପ୍ରତ୍ନତାତ୍ତ୍ଵିକ ଉପାଦାନ। ଆମେ ପ୍ରଥମେ ଜାଣିବା ପ୍ରତ୍ନତାତ୍ତ୍ଵିକ ଉପାଦାନ କ'ଣ। ପ୍ରତ୍ନତାତ୍ତ୍ଵିକ ଉପାଦାନ ହେଉଛି ଭୂଖୋଦନ ଫଳରେ ଆବିଷ୍କୃତ ହୋଇଥିବା ବିଭିନ୍ନ ପ୍ରକାର ଯେଉଁ ଜିନିଷ, ମାଟି ତଳୁ ଯେଉଁ ଜିନିଷ ଖୋଳା ଯାଇଥିଲା, ସେଗୁଡ଼ିକ ଐତିହାସିକମାନଙ୍କୁ ବହୁତ ସାହାଯ୍ୟ କରିଥିଲା ଇତିହାସ ଲେଖିବାରେ। ତାକେ କୁହାଯାଏ ପ୍ରତ୍ନତାତ୍ତ୍ଵିକ ଉପାଦାନ। ସେ ପ୍ରତ୍ନତାତ୍ତ୍ଵିକ ଉପାଦାନ ଗୁଡ଼ିକ କ'ଣ କ'ଣ, ସେ ବିଷୟରେ ଆମେ ବି ଜାଣିବା। ପ୍ରତ୍ନତାତ୍ତ୍ଵିକ ଉପାଦାନ ହେଲା, ପ୍ରଥମଟି ଅଛି ଆମର ଯେଉଁଟାକି ଅଭିଲେଖ। ଅଭିଲେଖ କ'ଣ ସେ ବିଷୟରେ ପ୍ରଥମେ ଜାଣିବା। ଅଭିଲେଖ ହେଲା ଯେଉଁ ରାଜା ମହାରାଜାମାନେ ଆଗରୁ ଥିଲେ, ତାଙ୍କର ବହୁତ କିଛି କୀର୍ତ୍ତିସ୍ତମ୍ଭ ରହିଯାଇଛି। ସେସବୁ ପଥରରେ, ସ୍ତମ୍ଭରେ ତାଙ୍କର ସବୁ କୀର୍ତ୍ତିମାନ, ଗୁଣମାନ ଲେଖି ଯାଇଛନ୍ତି, ଗୁଣଗାରିମା ସେଗୁଡ଼ିକ ସବୁ ବର୍ଣ୍ଣନା କରିଛନ୍ତି। ସେଇ ଗୁଣଗାରିମା ଗୁଡ଼ିକ ସେ ଯେଉଁ ରାଜା ମହାରାଜା ବର୍ଣ୍ଣନା କରିଛନ୍ତି, ସେଗୁଡ଼ିକୁ ଆମେ ଅଭିଲେଖ କହିବା। ଆଉ ଗୋଟିଏ ନେକ୍ସଟ ପଏଣ୍ଟ କ'ଣ ରହିଲା? ମୁଦ୍ରା। ମୁଦ୍ରା କ'ଣ? ମୁଦ୍ରା ବି ଗୋଟିଏ ଉପାଦାନ, ଯେଉଁଟାକି ପ୍ରତ୍ନତାତ୍ତ୍ଵିକ ଉପାଦାନ ଭିତରେ ଯାଉଛି। ସେଗୁଡ଼ିକ ବି ଆମର ଇତିହାସ ଲେଖିବାରେ ଐତିହାସିକମାନଙ୍କୁ ବହୁତ ସାହାଯ୍ୟ କରିଛି। ସେ ମୁଦ୍ରା, ଆଗରୁ ରାଜା ମହାରାଜାମାନଙ୍କର ବିଭିନ୍ନ ପ୍ରକାର ସବୁ ମୁଦ୍ରା ବ୍ୟବହାର କରୁଥିଲେ। ସେ ମୁଦ୍ରାରେ ସବୁ ରହୁଥିଲା ରାଜାମାନଙ୍କର ଫଟୋ ରହୁଥିଲା, ସେତେବେଳର ପ୍ରଶାସନ କେମିତି ସୁଦୃଢ଼ ଥିଲା ସେତେବେଳେ ବି ସୂଚଉଥିଲା। ଏସବୁ ଇତିହାସ ଆମକୁ ଲେଖିବାରେ ବହୁତ ସାହାଯ୍ୟ କରିଛି। ଆଉ ଗୋଟିଏ ପଏଣ୍ଟ କ'ଣ ରହିଲା? ଆଉ ମୁଦ୍ରା ଗଲା, ତାପରେ ଆସିଲା କୀର୍ତ୍ତିସ୍ତମ୍ଭ। କୀର୍ତ୍ତିସ୍ତମ୍ଭ କ'ଣ? ସେତେବେଳେ ରାଜା ମହାରାଜାମାନେ ଯେଉଁ ଶାସନ କରୁଥିଲେ, ସେତେବେଳେ ରାଜାମାନଙ୍କର ସବୁ ଅଶୋକଙ୍କର ଗୋଟେ ଅଶୋକ ସ୍ତମ୍ଭ ରହିଛି। ମୋଗଲମାନେ ଯେଉଁ ଶାସନ କରୁଥିଲେ, ସେମାନଙ୍କର ସେମିତି ବି ଗୋଟେ ରହିଛି କ'ଣ, କୁତୁବ ମିନାର। ଇଏ ସବୁ ସେତେବେଳ ସମୟରେ ରାଜାମାନଙ୍କର ସବୁ ଯେଉଁ ମାନେ ପ୍ରଶାସନିକ ଦକ୍ଷତା, ସେମାନଙ୍କର କ'ଣ, ସେମାନଙ୍କର ଶକ୍ତି କ'ଣ ଦେଖାଉଥିଲେ, ସେସବୁ ଏଇ କୀର୍ତ୍ତିସ୍ତମ୍ଭରେ ଉଲ୍ଲେଖ ଅଛି। ଇଏ ବି ଗୋଟିଏ ଉପାଦାନ ଆମର ପ୍ରତ୍ନତାତ୍ତ୍ଵିକ ଉପାଦାନରେ ଯାଉଛି। ଆଉ ଗୋଟିଏ ପଏଣ୍ଟ କ'ଣ ହେଲା? କଳା ଓ ସ୍ଥାପତ୍ୟ। କଳା ଓ ସ୍ଥାପତ୍ୟ ଇଏ ବି ଗୋଟେ ପ୍ରତ୍ନତାତ୍ତ୍ଵିକ ଉପାଦାନର ଗୋଟେ ଅବଦାନ। ଇଏ ବି ଇତିହାସ ଲେଖିବା ପାଇଁ ସାହାଯ୍ୟ କରିଥାଏ। ପ୍ରତ୍ନତାତ୍ତ୍ଵିକ କଳା ଓ ସ୍ଥାପତ୍ୟ କ'ଣ? କଳା ଓ ସ୍ଥାପତ୍ୟ ଆମ ଓଡ଼ିଶାରେ ଭୁବନେଶ୍ୱରରେ ଅଛି ଗୋଟେ କ'ଣ, ଖଣ୍ଡଗିରି ଏବଂ ଉଦୟଗିରି। ଖଣ୍ଡଗିରି ଉଦୟଗିରି ପାହାଡ଼ରେ ଏସବୁ ଗୁମ୍ଫା ଅଛି। ସେ ଗୁମ୍ଫାରେ ଆଗରୁ ସବୁ ଯେଉଁ ରହୁଥିଲେ ରାଜା ମହାରାଜାମାନେ, ତାଙ୍କର ସବୁ ତାଙ୍କ ବିଷୟରେ ସେ ଗୁମ୍ଫାରେ ଉଲ୍ଲେଖ ଅଛି। ଆଉ ଗୋଟେ ହେଲା ମଧ୍ୟପ୍ରଦେଶର ଏଲୋରା ଗୁମ୍ଫା। ସେ ଗୁମ୍ଫାରେ ମଧ୍ୟ ରାଜା ମହାରାଜାମାନଙ୍କର ଗୁଣମାନ କୀର୍ତ୍ତିମାନ ସବୁ ବର୍ଣ୍ଣନା କରାଯାଇଛି। ଏଇସବୁ ଉପାଦାନ ଐତିହାସିକମାନଙ୍କୁ ଇତିହାସ ଲେଖିବାରେ ସାହାଯ୍ୟ କରିଥିଲା। ଆଉ ଗୋଟିଏ ପଏଣ୍ଟ ଆସିଲା କ'ଣ ଆମର? ଲାଷ୍ଟ ପଏଣ୍ଟ ହେଲା ପ୍ରତ୍ନତାତ୍ତ୍ଵିକ ଖନନ। ପ୍ରତ୍ନତାତ୍ତ୍ଵିକ ଖନନ କ'ଣ? ଯେତେବେଳେ ରାଜା ସେତେବେଳେ ସମୟରେ ଯେଉଁ ସବୁ ରହୁଥିଲେ ସବୁ, ମାନେ ପୂର୍ବକାଳ ଯେଉଁ ଲୋକମାନେ ରହୁଥିଲେ, ସେମାନଙ୍କର ସବୁ ଯେଉଁ ହରପ୍ପା ଏବଂ ମହେଞ୍ଜୋଦାରୋ ସଭ୍ୟତା, ସେଥିରେ ସବୁ ଆଗରୁ ଯେଉଁ ଲୋକମାନେ ସବୁ ରହୁଥିଲେ, ଘର ଦ୍ୱାର ତିଆରି କରି ରହୁଥିଲେ, ସେତେବେଳେ କେମିତି ଘର, ସେମାନେ କ'ଣ ବ୍ୟବହାର କରୁଥିଲେ, କେଉଁ ଜିନିଷ ବ୍ୟବହାର କରୁଥିଲେ, କେମିତି ବ୍ୟବହାର କରୁଥିଲେ, ସେସବୁ ବିଷୟରେ ଜାଣିବା ପାଇଁ ସେମାନେ କ'ଣ କରୁଥିଲେ ନା, ଯେଉଁମାନେ ପ୍ରତ୍ନତାତ୍ତ୍ଵିକ ବିଭାଗରେ ଅଛନ୍ତି ସେମାନେ ତାଙ୍କୁ ସହଜ ହେଉଥିଲା ଇତିହାସ ଲେଖିବା ପାଇଁ। ସେମାନେ ରିସର୍ଚ୍ଚ କରୁଥିଲେ ସେତେବେଳେ ସମୟରେ ଲୋକମାନେ କ'ଣ ବ୍ୟବହାର କରୁଥିଲେ, ଏଇ ଜିନିଷ ବ୍ୟବହାର କରୁଥିଲେ, ଏଇ ଜିନିଷ ବ୍ୟବହାର କରିବା ଦ୍ୱାରା ବର୍ତ୍ତମାନ ଯୁଗରେ ସେଇଟାକୁ ଆମକୁ ଡେଭଲପ୍ କରିବା ପାଇଁ ପଡ଼ିବ। ସେତେବେଳେ ସେମାନେ ମାଟିରେ ପାତ୍ର ବ୍ୟବହାର କରୁଥିଲେ, ବର୍ତ୍ତମାନ କେମିତି ବ୍ୟବହାର କରୁଛନ୍ତି, ଏଇସବୁ ବିଷୟରେ ଜାଣିବା ପାଇଁ ସେମାନେ ସେତେବେଳେ କ'ଣ ହେଉଥିଲା ନା, ସେ ହରପ୍ପା ଏବଂ ମହେଞ୍ଜୋଦାରୋ ସଭ୍ୟତାରେ ବି ରିସର୍ଚ୍ଚ କରୁଥିଲେ। ଆଉ ଗୋଟେ କ'ଣ ପଏଣ୍ଟ ଆସିଲା, ଶିଶୁପାଳଗଡ଼। ଆମ ଭୁବନେଶ୍ୱରରେ ଗୋଟେ ଶିଶୁପାଳଗଡ଼ ଅଛି, ତାକୁ ବି ଦେଖିକି ଐତିହାସିକମାନେ ରିସର୍ଚ୍ଚ କରୁଥିଲେ, ଦେଖୁଥିଲେ ଶିଶୁପାଳଗଡ଼ରେ କେମିତି କ'ଣ ବ୍ୟବହାର ହେଇଛି କ'ଣ ନାହିଁ। ସିଏ ବି ଗୋଟିଏ ପ୍ରତ୍ନତାତ୍ତ୍ଵିକ ଖନନ ଆମକୁ ସାହାଯ୍ୟ କରୁଥିଲା ପ୍ରତ୍ନତାତ୍ତ୍ଵିକ ଉପାଦାନ ଲେଖିବା ପାଇଁ। ପିଲାମାନେ, ଆଜି ଆମେ ପ୍ରତ୍ନତାତ୍ତ୍ଵିକ ଉପାଦାନ ବିଷୟରେ ଡିସ୍କସନ୍ କରିଥିଲୁ। ଆମେ ନେକ୍ସଟ କ୍ଲାସ୍କୁ ଆଉ ଯେଉଁ ଦୁଇଟି ପଏଣ୍ଟ ରହିଲା, ସାହିତ୍ୟିକ ଉପାଦାନ ଏବଂ ଅଭିଲେଖାଗାରୀୟ ଉପାଦାନ, ଆମେ ସେ ଦୁଇଟି ନେକ୍ସଟ କ୍ଲାସ୍କୁ ଡିସ୍କସନ୍ କରିବୁ। ଆଜିର କ୍ଲାସ୍ଟି ଯଦି ମୋର ଭଲ ଲାଗିଥାଏ ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। Thank you.